ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର ଦିନ। ଶେଷ ଦିନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଥିବା କଣ୍ଟାବାଞ୍ଜିରେ ବିଜୁ ଜନତା ଦଳ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛି। କଣ୍ଟାବାଞ୍ଜି ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ପାଇଁ ଦଳୀୟ ନେତାମାନେ ଭୋଟ ଭିକ୍ଷା କରିଛନ୍ତି। ଯେଉଁଦିନଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା ହୋଇଛି, ସେ ଦିନଠାରୁ ବିଜେଡି ନେତା ଓ ନେତ୍ରୀମାନେ ଗ୍ରାମାଞ୍ଚଳରେ ପ୍ରଚାର ମଇଦାନ ଜୋରଦାର କରିଥିବା ବେଳେ ଶେଷ ଦିନରେ କଣ୍ଟାବାଞ୍ଜି ସହରରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ସ୍ଥାନୀୟ ଆଲିସାନ ହୋଟେଲରୁ ଏକ ବିରାଟ ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିଛି। ଏହି ରୋଡ୍ ଶୋ ମୁଖ୍ୟ ଷ୍ଟାର ପ୍ରଚାରକ ଭାବେ ଓଲିଉଡ୍ ସିନେ ତାରକା ଏଲିନା ସାମନ୍ତରାୟ, ଜ୍ୟୋତିରଞ୍ଜନ ନାୟକ, ରାଜ୍ୟସଭା ସାଂସଦ ସୁଜିତ କୁମାର, ମୁଖ୍ୟ ନିର୍ବାଚନ ସଂଯୋଜକ ତଥା ନର୍ଲା ବିଧାୟକ ଭୂପିନ୍ଦ୍ର ସିଂ ଓହ୍ଲାଇଥିଲେ। ଏହି ରୋଡ୍ ଶୋ ଶୋଭାଯାତ୍ରାରେ ବିଜେଡି ନେତା ଅଜୟ ଦାସ, ଯୁବ ବିଜେଡି ନେତା ଅମଜଦ ଖାନ, ବିଜେଡି ନେତ୍ରୀ ନିରୁପମା ମାଝୀ, କଣ୍ଟାବାଞ୍ଜି ନଗର ବିଜେଡି ପର୍ଯ୍ୟବେକ୍ଷକ ମଣ୍ଟୁ ନାୟକ, ତୁରେକେଲା ବ୍ଲକ ବିଜେଡି ପର୍ଯ୍ୟବେକ୍ଷକ ପ୍ରଶାନ୍ତ ସେଠୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜେଡି ସହ ସଂଯୋଜକ ଦୁର୍ଗା ପ୍ରସାଦ ସାମନ୍ତରାୟ, କଣ୍ଟାବାଞ୍ଜି ବିଜୁ ମହିଳା ଜନତା ଦଳ ପର୍ଯ୍ୟବେକ୍ଷକ ସାଗରିକା ଗୁରୁ, ରାଜ୍ୟ ଉପସଭାନେତ୍ରୀ ଗୋପ ମହାନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖଡ଼ସେଲ, ନଗର ସଭାନେତ୍ରୀ ସାଲେନୀ ଜୈନ ସହ ଦଳୀୟ ନେତା ଓ ହଜାର ହଜାର କର୍ମୀ ସମର୍ଥକମାନେ ସାମିଲ ହୋଇଥିଲେ।
ଆମେ ଆଜି ଆସିଛୁ ନବୀନ ସାର୍ଙ୍କ ବିଷୟରେ କିଛି କହିବା ପାଇଁ। ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ସାର୍, ଯିଏକି ଏଇ ଜାଗାକୁ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି ଆଗକୁ ନେବା ପାଇଁ, ତାଙ୍କ ଜାଗାରେ ଆସିକି ଲୋକଙ୍କ ସହିତ ଦେଖା କରିବା, ଲୋକଙ୍କୁ ତାଙ୍କ ବିଷୟରେ କିଛି କହିବା ବହୁତ ନିଜର ସୌଭାଗ୍ୟ ବୋଲି ଭାବୁଛି। ବହୁତ ଗର୍ବ ଅନୁଭବ ହେଉଛି ତାଙ୍କ ଲୋକଙ୍କର ସମର୍ଥନ ଦେଖିକି। ରାଲିରେ ଆପଣମାନେ ଦେଖିପାରୁଥିବେ ଯେତେ ମାତ୍ରାରେ ଲୋକ ଆଜି ଅଛନ୍ତି, ଦେଖିକି ଲାଗୁଛି ଯେ ନବୀନ ସାର୍ଙ୍କ ପାଇଁ ଭଲ ପାଇବା, ସମର୍ଥନ, ଆଶୀର୍ବାଦ ସବୁବେଳେ ରହିଆସିଛି। ବିଗତ 25 ବର୍ଷ ହେଲାଣି ରହିଛି, ଆଶା କରୁଛି ଷଷ୍ଠ ବର୍ଷ ମଧ୍ୟ ରହିବ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ଲଢ଼ୁଥିବା ବେଳେ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ପାଇଁ ଭୋଟ ପ୍ରଚାର କରି ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରି ଫେରିଥିବା ବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାରରେ ଆସି ବିପୁଳ ଭୋଟରେ ବିଜୟୀ କରନ୍ତୁ ବୋଲି କହିଥିଲେ। ଯେଉଁ କାମ 15 ବର୍ଷରେ ହୋଇପାରିନାହିଁ, ସେହି କାମ 15 ମାସରେ ହେବ ବୋଲି ମଧ୍ୟ କହିଥିଲେ। ଏହାକୁ ନେଇ ଉତ୍ସାହିତ ମାହୋଲ ରହିଛି। ମୁଖ୍ୟମନ୍ତ୍ରୀ 1 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ନେତାମାନେ କହିଛନ୍ତି। ଶେଷ ଦିନରେ ବିଜେଡି ପ୍ରଚାର ମଇଦାନରେ ଅଲିଉଡ୍ ସିନେ ତାରକା ଏଲିନା ସାମନ୍ତରାୟ, ଜ୍ୟୋତିରଞ୍ଜନ ନାୟକ ଓହ୍ଲାଇ କଣ୍ଟାବାଞ୍ଜିରେ ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକ ଓ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂହ ଭୋଇଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ପ୍ରଚାରରେ ଓଲିଉଡ୍ ସିନେ ତାରକାଙ୍କୁ ଦେଖି ଭୋଟର ଉତ୍ସାହିତ ହୋଇଥିଲେ।
ପ୍ରଚାର ଆମର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଜି ସବୁଠୁ ବଡ଼ କଥା ହେଉଛି, ଏଠି ଆପଣ ନିଜେ ଦେଖୁଛନ୍ତି ଯେ ମୁଁ ଏଠି ସବୁ ଗାଁ ଚାରିଆଡ଼େ ସବୁଆଡ଼େ ଲୋକଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ। ଲୋକ ଚାହୁଁଛନ୍ତି, ଯେଉଁଟା ଭାବିନଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆଜି ସେମାନେ 20 ତାରିଖରେ ଯେଉଁ ଭୋଟଟା ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବାର ସୁଯୋଗ, ସେ ସୌଭାଗ୍ୟ ଆମେ ପାଇଛୁ ବୋଲି ତାଙ୍କ ମନ ଭିତରେ ସେ ଉତ୍ସାହ ରହିଛି। ନବୀନ ପଟ୍ଟନାୟକ ବହୁ ଭୋଟରେ ଏଇଠୁ ଗୋଟେ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ମାର୍ଜିନରେ, ସବୁଠୁ ହାଏଷ୍ଟ ମାର୍ଜିନରେ ଜିତିକି ଯିବେ, ଏଇଟା ମୁଁ ଦେଖିପାରୁଛି।
ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆଜି ପ୍ରତ୍ୟେକ ଛକରେ ମା ମାନେ, ଯୁବକ, ଛାତ୍ର, ମହିଳା ସମସ୍ତେ, ବୁଦ୍ଧିଜୀବୀ, ଆଇନଜୀବୀ ଆଜି ଆସିକି ର୍ୟାଲିରେ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ, ଯୁବକମାନଙ୍କ ମନରେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ କହୁଛନ୍ତି, ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କଣ୍ଟାବାଞ୍ଜିକୁ ତାଙ୍କ କର୍ମଭୂମି ଭାବିଛନ୍ତି। ସେଥିପାଇଁ ଲୋକେ ସ୍ଥିର କରିଦେଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଲକ୍ଷେରୁ ଉର୍ଦ୍ଧ୍ୱ ପୋଷ୍ଟ ପ୍ଲସ୍ ଭୋଟ୍ରେ ଏଇଠି ଜିତିବାର ବିପୁଳ ପରିମାଣରେ ଦୁଇଟା ଶଙ୍ଖନାଦ ହେବା। କାରଣ 2 ଦିନ ତଲେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆସିଥିଲେ। ଆସିଲା ପରେ ସେ ଯେଉଁ କଥା କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସରକାର ହେଲା ପରେ, ଷଷ୍ଠମ ଥର ପାଇଁ ସରକାର ହେଲା ପରେ ବିଜୁଳି ବିଲ୍ଟା ଛାଡ଼ ହେବ, ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯିବ, ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ମା ମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକି ନା ଗୋଟେ ଐତିହାସିକ ଡିସିଜନ୍ ମ୍ୟାନିଫେଷ୍ଟୋରେ ନିଆଯାଇଛି ଯେ ମିଶନ ଶକ୍ତିର ମା ମାନେ ବି ପେନ୍ସନ୍ ପାଇବେ। ଏ ପାଇଁ ନବୀନିଜିମ୍ ଅର୍ଥ symbol of knowledge, symbol of success, symbol of development। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସି ହଜାର ହଜାର ସଂଖ୍ୟାରେ ଏଠି ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠା ଟାଣ କରିବେ ଆଉ କଣ୍ଟାବାଞ୍ଜିରେ ଲକ୍ଷରୁ ଉର୍ଦ୍ଧ୍ୱ ପ୍ଲସ୍ ଭୋଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ। ତା ସାଙ୍ଗେ ସାଙ୍ଗେ ସୁରେନ୍ଦ୍ର ସିଂ ଭୋଇ ବି ବିପୁଳ ପରିମାଣରେ ଜିତିବେ।